ଶ୍ରୀମଦ୍ ଭାଗବତ-ପ୍ରଥମ ସ୍କନ୍ଧ-ଷଷ୍ଠ ଅଧ୍ୟାୟ,ଭାଗବତ ବାଣୀ-୨୮ରୁ ୩୧, ବାଣୀ-୨୮-ପଦ-୬୩ ଓ ୬୫, ବାଣୀ-୨୯-ପଦ-୬୭, ବାଣୀ-୩୦-ପଦ-୧୦୩, ବାଣୀ-୩୧-ପଦ-୧୦୮ ଓ ୧୦୯। ଭାଗବତ ବାଣୀ ଆଧାରରେ ଏକତ୍ର ଆବୃତ୍ତି କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀ-୨୮। କୁଜନ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ, ସେ ମୋତେ ପାଇବେ କେମନ୍ତେ, କର୍ମ ଆବୋରି ନାନା ମତେ। ଭାଗବତ ବାଣୀ-୨୯। ମୁଁ ଯାର ଚିତ୍ତେ ନିତ୍ୟେ ଥାଇ, ତା ହୃଦେ ଅମଙ୍ଗଳ କାହିଁ। ଭାଗବତ ବାଣୀ-୩୦। ନାରଦ ଉବାଚ। ହରିର ଅଭୟ ଚରଣ ଅଶେଷ ତୀର୍ଥଙ୍କର ସ୍ଥାନ। ଭାଗବତ ବାଣୀ-୩୧। ନାରଦ ଉବାଚ। ବିଷୟ ରସେ ସୁଜଡ଼ିତ କେବେ ନୋହେ ଶୁଦ୍ଧ ଚିତ୍ତ, ଅଛନ୍ତି ଭବ ସିନ୍ଧୁ ଗର୍ଭେ, ସେ ନରେ କେମନ୍ତେ ତରିବେ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।